ଆଜି ଆମର ସ୍ପେଶାଲ ପୁରୀ ତରକାରୀ ହେଉଛି। ଏଠି ଗରମା ଗରମ ପୁରୀ ରେଡ଼ି। ଏଠି ମମି ଅଟା ପୁରୀ ରଖିଛି। ଆଉ ଏଠି ଛଣା ହେଉଛି ପୁରୀ ପୁରା ଫଟାଫଟ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRP blog. ସବୁ କାମ ଏବେ ସରିଗଲାଣି ଆଉ ରାହୁଲ ତ ଦେଖେଇଦେଲାଣି ଆପଣମାନଙ୍କୁ, ପୁରୀ ତରକାରୀ ହେଇଗଲାଣି ରେଡ଼ି। ମୋର ଏଠି ପୁରୀ ଛଣା ହେଇକି ରଖା ହେଇଯାଇଛି। ତାଙ୍କମାନେ ଖାଇକିରି ଉଠି ପଡ଼ିଲେଣି। ଆଉ ମୁଁ ଆଜି ପୁରା ଲିପଷ୍ଟିକ୍ ଲଗେଇ ପକେଇଛି, କାହିଁକି ନା ମୋର ଓଠ ଯେହେତୁ ଫାଟି ଫାଟି ଅଛି, ମୋତେ କେମିତି କେମିତି ଲାଗୁଛି, ତ ମୁଁ ଲିପଷ୍ଟିକ୍ ଲଗେଇ ପଡ଼ିଲି, ସେଥିପାଇଁ ମୁହଁଟା ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ସମସ୍ତଙ୍କର ଖିଆପିଆ ସରିଗଲାଣି। ଆଜି ହେଉଛି ସଣ୍ଡେ। ପଣ୍ଡା ବାବୁ କ'ଣ ମାଛ ଆଣିବାର ଭାବୁଛି, ଆଣିବେ ତ ନିଶ୍ଚିନ୍ତ, କାହିଁକିନା ଆଜି ସଣ୍ଡେ ନା, ନିହାତି ଭାବରେ ଆଣିବେ। ଦେଖନ୍ତୁ, ଠାକୁର ଘରେ ଦୀପ ଦୁଇଟା ଜଳୁଛି। ମୋର ପୂଜା ସରିଗଲାଣି। ରାହୁଲ କ'ଣ କରୁଛି ଚାଲନ୍ତୁ ଦେଖିବା। ରାହୁଲ ଏଠି ବସିକିରି ତାର ଆଉ କିଛି ନାହିଁ, ଯେତେବେଳେ ଦେଖ ଖାଲି ଗେମ୍ ଖେଳିବ, ଯେତେବେଳେ ଦେଖ ଖାଲି ଗେମ୍ ଖେଳିବ। ଯାଅ, ଲାଟ୍ରିନ୍ ଯାଉନୁ।
ଆଲେ ଝାଲ ଦେଇକି ଆସି ସାରିଲେଣି, ସାଙ୍ଗେ ସାଙ୍ଗେ ଖାଇଲେ ମୋ ପେଟଟା କାଟୁଛି, ଭୋକ ଲାଗୁଥିଲା ମୋର।
ପୁରୀ ବୋଇଲେ ରାହୁଲର କଣ୍ଟ୍ରୋଲ ହଉନି। ଏଠି ବାବା ବସିଛନ୍ତି, ବାବାର ମୋବାଇଲ। ମୋର ଆଜି ବାଲାନ୍ସ ସରିଯାଇଛି। ମୁଁ ଆଜି ବାଲାନ୍ସ ପକେଇଲେ କାଲିକି ଭିଡ଼ିଓଟାକୁ ଛାଡ଼ିବି। ଆଉ ଏମିତି ଆଜି ହଟସ୍ପଟ୍ ନେଇକିରି ଗୋଟେ ଭିଡ଼ିଓ ଏଡ଼ିଟ୍ କରି ରଖିଦେଇଛି, ଖାଲି ଛାଡ଼ିଦେବି। ଯା, ବାବା ଆସିଲେଣି, ଯା ରେ, ମାଛ ଆଣିଲେଣି ବୋଧେ ଲାଗୁଛି। ମାଛ ଅଣ୍ଡା ଧରିକି ସେ ଆସିଲେଣି, ମାଛ ଅଣ୍ଡା ଧରିକି ସେ ଆସିଲେଣି। ହଁ, ଧରି ପଳାଇଲେ ମାଛ। ମସଲା ବାଟିକି ରଖିଦେଇଛି। କି ମାଛ ଆଣିଛି ତ ଜାଣିନି କିନ୍ତୁ।
ନା, ଜିଅନ୍ତା ମାଛ।
ଜିଅନ୍ତା ମାଛ? ଇଏ କ'ଣ ଜିଅନ୍ତା ମାଛ? ମୁଁ କାଟି ପାରିବିନି ରେ। ଆଜି ରାହୁଲ ଗୋଟେ କରିଛି, ଗଛ ଗୋଟେ ଭାଙ୍ଗି ଦେଇଛି। କ'ଣ ବ୍ୟାଡ଼ମିଣ୍ଟନ ଖେଳିକିରି ଗଛ ଗୋଟେ ଭାଙ୍ଗିକିରି ତାର କେତେ ଶାଗ ବାହାରିଛି। ଆଉ ଏପଟେ ପଣ୍ଡା ବାବୁ ପଳେଇ ଆସିଲେଣି ବି।
ବାବା, ଜିଅନ୍ତା ମାଛ ଆଣିନାହାନ୍ତି?
ଯାହା ହଉ, ଜିଅନ୍ତା ମାଛ ନାହିଁ, ଜିଅନ୍ତା ମାଛ ନାହିଁ ଏଠି। ମାଛ
ମମି, ବାବା ଜିଅନ୍ତା ମାଛ ଆଣିଛନ୍ତି ତ?
ନାଇଁ, ମୁଁ କାଟି ପାରିବିନି। କି ଜିଅନ୍ତା ନା ମଲା ଦେଖେ ତୁ।
ଜିଅନ୍ତା ବା ନା ବାବା।
ନାଇଁ, ମୁଁ ଜିଅନ୍ତା ନାଇଁ, ମଲା ମାଛ। ଇଏ ମଲା ମାଛ, ବଡ଼ ମାଛ ହିଁ। ଯାହା ହଉ, ଭଲ ହେଲା, ମୋତେ ଗୋଟେ ପ୍ରକାର କରିବାକୁ ପଡ଼ିବ ଆଜି। ବଡ଼ ମାଛ ହେଇ ପଳେଇଲାଣି। ଏଠି ମାଛ ରେଡ଼ି ହେଇଗଲାଣି।
ମମି, ମୋ ଅଣ୍ଡା, ମମି, ମୋ ଅଣ୍ଡା।
ଆଜି ପୁରୀ ତରକାରୀ ହେଇଛି ଓ। ଆଁ? ନାଇଁ, ପଇସା ତ ବେଶୀ ହେଇନି। ଆଜି ଯେହେତୁ ସଣ୍ଡେଟା, ସେଥିପାଇଁ ମୁଁ ଭାବିଲି ଟିକେ କିଛି ଖାସ୍। ଆମର କୁଆଡ଼େ ବେଶୀ ପଇସା ହେଇଗଲାଣି? ବେଶୀ ପଇସା କୁଆଡ଼େ ହେଇଗଲାଣି? ଆ ଆଉ ତମେ ସେଭିଂ ହବନି କି?
ବାବା, ଆଜି କୁଆଡେ ଯିବା?
ତ ଖା ପିଇବା ସରିଲା ପରେ। ହଉ, ଠିକ ଅଛି, ଯା।
ଆଜି ଖା ପିଇବା ସରିଲା ପରେ କୁଆଡେ ଯିବା?
ଗୋଟେ ରାହୁଲ ପାଇଁ ଅଣ୍ଡା ବି ଘିନି ଆଣିଛନ୍ତି। ରାହୁଲର ଅଣ୍ଡା, ସିଏ ତାକୁ ମାଛ ଯିବନି, ତାର ଅଣ୍ଡା। ଏଇଟା ଦୁଇଟା ଗଣ୍ଠି ହେଇଛି ନା ଗୋଟେ ଗଣ୍ଠି ହେଇଛି? ଏମିତି ଯାଉଛି, ଚାଉଳ ପକେଇଦେବି। ଆଜି ଖାଲି ମାଛ ଭାତ ହିଁ କରିବି। ରାହୁଲ ପଖାଳ ଖାଇଲେ ଖାଇବ, କ'ଣ ଜାଣିନି। ଏଇଠି ଟାଙ୍ଗିଦେବି ଟିକେ। ଏଇଠି ଟାଙ୍ଗିଦେଲେ, ଏଇଠି ଅଣ୍ଡାଟା ଟାଙ୍ଗି ଦେଉଛି। ଆମର ଫ୍ରିଜ୍ ଆମିଷ ହେଇନି। ଫ୍ରିଜ୍ରେ ଯେହେତୁ ପୂଜା ସାମାନ ରହୁଛି, ମୁଁ ସେଥିପାଇଁ ଆମିଷ କରିନି। ହଉ ଚାଲନ୍ତୁ, ମୁଁ ଖାଇଦିଏ, ଭୋକ ନାଗିଲାଣି। ମଟର ଆଳୁ ତରକାରୀ, ପୁରୀ ଆଉ ସମ୍ଭାଳି ହେବନି। କିନ୍ତୁ ବେଶୀ ତ ଖାଇପାରିବିନି, କାହିଁକିନା ମୋର ଗ୍ୟାଷ୍ଟ୍ରିକ୍ ଅଛି। ଯାହା ଖାଇଲା କିରି ହେଲେ ମୋର ଉପରକୁ ଉଠେଇବ ଖାଇବା, ଖାଲି ବାନ୍ତି ବାନ୍ତି ଲାଗିବ ଅଲି ଅଲି। କିନ୍ତୁ ଯେହେତୁ ସମସ୍ତଙ୍କ ପାଇଁ ଗୋଟେ ହେଇଛି, ଆଉ ଏମିତି। ହଉ, ମାଛ ଧୋଇବା, ଚାଲ ଖାଇବା ବାଢ଼ିବା, ଆସ ଖାଇବା ଆସ। ଏଠି ରେଡ଼ି ହେଇଗଲା ଆମର ଖାଇବା, ଚାଲ ଆମେ ଖାଇବାକୁ। ଗୋଟେ ପ୍ଲେଟ୍ରେ ନେଇଯାଇଛି ଦୁଇ ଜଣ ଯାକ ପାଇଁ। ଆସ ବସ, ଗୋଟାରେ ଗିନା ଆଣିଛି। ଏଠି ଭାତ ହେଇଗଲାଣି, ପେଜଟା ଦେଖନ୍ତୁ ଦେଇ ଦେଇଛି। ମାଛ ପାଇଁ ରେଡ଼ି କରିଦେବା। ଡାଲି ବସିଛି, ରାହୁଲ ଖାଇବନି ତ ଲଙ୍କାଗୁଣ୍ଡ ଦେଇଦେଲି। ଆସେ ନା ଆସେ।
ତ ଶାଗ ଭଜା ମୋର ରେଡ଼ି ହେଇଗଲାଣି, ମାଛ ତରକାରୀ ବି ହେଇଗଲାଣି। ଏବେ ଚାଲନ୍ତୁ ସେମାନଙ୍କୁ ଖାଇବାକୁ ଡାକିଦେବା। ସେମାନେ ସମସ୍ତେ ଶୋଇଛନ୍ତି। ଆଉ ଠିକ୍ ଅଛି, ଦେଖିବା ଚାଲନ୍ତୁ। ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ସରିଗଲାଣି। ଖାଲି ସମସ୍ତଙ୍କ ଅପେକ୍ଷା କି କେତେବେଳେ ଖାଇବାକୁ ଆସୁଛନ୍ତି। ସବୁ ଶୋଇଛନ୍ତି, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ଭାତ, ଡାଲି, ଶାଗ ଭଜା, ମାଛ ଭଜା, ଅଣ୍ଡା, ମାଛ ତରକାରୀ ହେଇଗଲାଣି। ଯିବା ସେମାନଙ୍କୁ ଡାକିବା, ଦେଖିବା ଖାଇବା। ଆଜି ମୋ ଗେଟ ଏମିତି ଅଛି। ଆଜି ସନ୍ଧ୍ୟାବେଳେ ଯଦି ହେବ ବୋଲେ ଟିକେ ମାର୍କେଟ ଯିବି ଭାବୁଛି, କାହିଁକିନା କିଛିଟା ମୋର ସାମାନ କିଣି ଆଣିବାର ଅଛି। ଆହୁରି ମୋ ଦୀପ ଜଳୁଛି ପୂଜା ଘରେ, ଦେଖିପାରୁଛନ୍ତି? ମୁଁ ଜୁମ୍ କରି ଦେଖାଯାଉଛି। ଦେଖନ୍ତୁ। ତ ମୋର ଖାଇବା ରେଡ଼ି ହେଇଗଲା, ମୁଁ ବି ଚାଲିଲି ଖାଇବାକୁ। ସମସ୍ତେ ଖାଇକିରି ଶୋଇପଡ଼ିଲେଣି। ମୁଁ ପାଣି ରଖିଲି ତ ସେଥିପାଇଁ ଲେଟ୍ ହେଇଗଲା। ସମସ୍ତେ ଖିଆପିଆ ସମସ୍ତର ସରିଗଲାଣି। ଆପଣମାନେ କ'ଣ ଖାଇଲେ ସଣ୍ଡେରେ କହିବେ। ଆମର ତ ମାଛ ତରକାରୀ, ଶାଗ ଭଜା, ଭାତ ଡାଲିରେ ପକାଇ ଦେଇଛି। ଚାଲନ୍ତୁ, ମୁଁ ଖାଇସାରି କଥା ହେବି। ଝାପ୍ସା ଝାପ୍ସା ଦେଖାଯାଉଛି।
Hi, my name is Rahul.
ତୁ କ'ଣ କରୁଛୁ ଏଇଠି? ତତେ ବାବା ଶୋଇବାକୁ କହିଥିଲେ ନା? ହାଁ, ତୁ ଖାଲି ଯେତେବେଳେ ହେଲେ ମୋବାଇଲ ଦେଖିକିରି ହିଁ ବସିଥାଉଛି।
ମୁଁ କେତେବେଳେ ଶୋଇକିରି ଉଠିକିରି ମୁଁ ଶୋଇକିରି ଉଠି ସାରିଲିଣି।
ହଁ। ତୁ ସତ କହ ଧନ, ତୋର ହରକଦମ ଜମା ସରୁନି। ଦେଖ, କାଲି ସେ ଯେଉଁ କ'ଣ ଗୋଟେ ଦେଖୁଛି, ଏହା କ'ଣ ଦେଖୁଛୁ? ଏ ଅନ୍ଧାର, ଏଇ ଅନ୍ଧାର କଣେ ଆସିକିରି ଖାଲି ମୋବାଇଲରେ ଲାଇଟ୍ ଲାଗିଛି ବୋଲି ଦେଖାଯାଉଛି, ନହେଲେ ବହୁତ ଅନ୍ଧାର ଏଇଠି। ମୋ ମ୍ୟାଟ୍ଟା ଗଲାଣି। ରାହୁଲ, ଛାଡ଼ ବାବା, ଏସବୁ କ'ଣ କରୁଛୁ କହିଲୁ? ଓ ନୋ।
ମମି ବି, ମମି ଏଇନା ବସି ଦେଖୁଥିଲା।
ଏଇନେ ହଁ, ଆଉ ମୁଁ ଯେଉଁମାନଙ୍କୁ ମୁଁ ଫଲୋ କରୁଛି ତ ସେମାନଙ୍କୁ ଦେଖିବି ନା ନାଇଁ? ସେମାନଙ୍କର ବ୍ଲଗ୍ ଚେକ୍ କରିବିନି ଭିଡ଼ିଓ? ତ ଆମର ଏମିତି ଅବସ୍ଥା ପଡ଼ିଛି। ର ହରକଦମ କ'ଣ ପାଇଁ? ସେଦିନ ବାସନ ଧୁଆ ହେଇଛି। ଦେଖ, ମୋର ଅଳସପଣରେ ମୁଁ ତାକୁ ପେକ୍ କରିନି, ଏ ପେଢ଼ିରେ ରହିବ।
ଛି।
ଆଉ ତାପରେ ମୁଁ ଯାଉଛି ପେକ୍ କରିବି।
ମମି, ଆମେ ଆଜି କୁଆଡ଼େ ଯିବା ବୁଲିବାକୁ?
କୁଆଡ଼େ ଯିବା ଆମେ ବୁଲିବାକୁ ଆଜି?
ପିକନିକ୍ କୁଆଡ଼େ ଯିବା?
ପିକନିକ୍?
କୁଆଡ଼େ ଯିବା ବୁଲି?
ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ।
କୁଆଡ଼େ ଯିବା ବୁଲିବାକୁ?
କୁଆଡ଼େ ଯିବା?
ବୁଲିବାକୁ କୁଆଡ଼େ ଯିବା?
Bye bye.
ବୁଲିବାକୁ କୁଆଡ଼େ ଯିବା କହ।
କ'ଣ କରିବେ କହ, ଆଗେ କହ, ତୁ କ'ଣ କରିବେ କହ। ଯୁଆଡ଼େ ଯିବା ସେଇଟା ତ ବ୍ଲଗ୍ରେ ପରେ ଜଣେଇବା, ଆଗେ ପୁରା ଆଉ ଗୋଟେ ବ୍ଲଗ୍ରେ ଜଣେଇବୁ। ଆଜି ବ୍ଲଗ୍ଟାକୁ କିନ୍ତୁ ଏଇଠି ଏଣ୍ଡ କରୁଛୁ।
ନାଇଁ, କିନ୍ତୁ କୁଆଡ଼େ ଯିବା କହିବାକୁ ପଡ଼ିବ ତୋତେ।
ନାଇଁ, ସେଇଟା ତ ମୁଁ ଡିସାଇଡ଼୍ କରିନି, ସେଇଟା ତୋ ବାବା ଡିସାଇଡ଼୍ କରିବେ ନା।
ପାର୍କ ଯିବା।
ଦେଖିବା। ବାଏ ବାଏ କହିଦେ, like, share, subscribe.
Like, share, ନା share, subscribe.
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 Subscribe କରିବେ, କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗୁଛି।
Like, ଦେଖ। Like, share, subscribe.
ତ ଚାଲନ୍ତୁ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।